ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କର ସୋଲୋ ପରଫର୍ମାନ୍ସ ଦେଖିବା। ଆଜ୍ଞା, ତାଙ୍କ ରୂପ ଉପରେ ବିଲକୁଲ ଯିବେନି। ଦେଖିବାକୁ ସିନା ଏମିତି ମାନେ ଏତେ ପତଳି ହେଇଛନ୍ତି, କିନ୍ତୁ ଯେତେବେଳେ ମଞ୍ଚକୁ ଆସୁଛନ୍ତି ଫୁଲ୍ ପାୱାରଫୁଲ୍ ପରଫର୍ମାନ୍ସ ଦେଉଛନ୍ତି ଆଜ୍ଞା। ତାହେଲେ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଆମ ପରବର୍ତ୍ତୀ ପ୍ରତିଯୋଗୀ ବିଶ୍ୱ ଭାରତୀ ସ୍ୱାଇଁ।
ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ଜୀବନ ଗୀତରେ ଭରିଦିଅ ମୋର, ଜୀବନ ଗୀତରେ ଭରିଦିଅ ମୋର। ଭାବ ଭକତିର ସାତ ସୁର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ସାରି ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରି ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ସାରି ଦିଅ ଶାନ୍ତି ମନେ, ରେ ଦିଅ ଶ୍ରୀପାଦ ରେଣୁ। ଗାରି ଦିଅ ଜ୍ଞାନ ଜୀବନେ, ବଜାଇ ତୁମ ମୋହନ ବେଣୁ। ଓଠରେ ମୋହର ଭରି ଦିଅ ଭାଷା, ଓଠରେ ମୋହର ଭରି ଦିଅ ଭାଷା। ଭଜିବି ତୁମକୁ ବାର ବାର, ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ହୃଷ୍ଟପୃଷ୍ଟ ଅଛ?
ଆଜ୍ଞା।
ଖୁସି ଅଛ?
ଆଜ୍ଞା।
ଦଶହରା ବଜାର ବୁଲିଲଣି ନା ନାଇଁ?
ହଁ, ବୁଲିଣି।
ବୁଲୁଛ ତ? ବୁଲିକି ଆଉ ଟିକେ ଝଡ଼ି ଯାଇଛ କି?
ନା ନା।
ନାଇଁ ତ? ଓହୋ, ଯାହା ହଉ, ତମେ ବୁଲି ବାଲିକି ଠିକ୍ ଠାକ୍ ହେଇକି ଆମ ପାଖକୁ ଫେରି ଆସିଛ, ଆମେ ଭାରି ଖୁସି।
ଆଜ୍ଞା।
ଆଜି ଡର ଲାଗୁଛି ନା ନାଇଁ, ମୋତେ କହିଲ ଟିକେ?
ସେମିତି।
ସେମିତି। ଆମେ କିନ୍ତୁ ସତରେ ମଜା ନେଉଛୁ, ଆମର ଦଶହରା ଜମିଛି, କାରଣ ଆମ କଣ୍ଟେଷ୍ଟାଣ୍ଟ ମାନେ ଆମ ଦଶହରାକୁ ଜମେଇଛନ୍ତି। ତ ପ୍ରଥମେ ସେଥିଲାଗି ଯିଏ ସବୁଠୁ ବେଶୀ ମଜା ନେବା ପାଇଁ ବସିଛନ୍ତି, ଯାହା ପାଇଁ ଗୋଟେ ଭଜନ ସମାରୋହ ଆରମ୍ଭ ହେଇସାରିଛି, ନମିତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଭଜନ ସମାରୋହ ଚାଲିଛି, ବିଭିନ୍ନ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଗାଉଛନ୍ତି, ଏ ପରଫର୍ମାନ୍ସ କେମିତି ଲାଗିଛି କୁହନ୍ତୁ?
ବହୁତ ବଢ଼ିଆ ଲାଗିଲା ମା, ମୋ ପ୍ରିୟ ଗୀତ ଏଇଟା।
Thank you.
ସବୁ ପ୍ରିୟ ଗୀତ ଗୁଡ଼ା ଗାଇ ଦଉଛ ତମମାନେ। ହଉ, ଗାଅ ଗାଅ, ତମ ଗଳାରେ ଶୁଣିକି ଆଉ ଟିକେ ମୁଁ ଖୁସି ହେଇଯାଉଛି ଶୁଣିକି। ବହୁତ ବଢ଼ିଆ ଲାଗିଲା ମା, ଏତେ ସୁନ୍ଦର ଗୀତ। ସବୁ ସାର୍ମାନଙ୍କ ଦୟାରୁ, ମୋତେ ଟିକେ ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ସେଇଥିପାଇଁ ଗୋଟେ ଗୋଟେ ଭଲ ଗୀତ ବାହାରିଯାଏ ନା?
ଆଜ୍ଞା।
ତମମାନେ ବି ସେମିତି ସମସ୍ତଙ୍କ ପାଖରେ, ବଡ଼ମାନଙ୍କ ପାଖରେ ସବୁବେଳେ ଗୋଟେ ମାନେ ରେସପେକ୍ଟ ରଖିବ, ପ୍ରଭୁଙ୍କ ପାଖରେ ଗୋଟେ ସମର୍ପିତ ହେବ। ତମେ ଯାହା ବି ଗାଇବ ସବୁ ସୁନ୍ଦର ଲାଗିବ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବି ଜଜେସମାନଙ୍କ ପାଖକୁ। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ନାଇଁ, ନମିତା ମ୍ୟାମ୍ କହିଲେ ଯେ ମୋ ଗୀତ ଗୁଡ଼ା ସବୁ ତମେ ଗାଉଛ, ତମ ଗୀତ ଗାଇବା ପାଇଁ ଏସବୁ ପିଲାମାନେ ଆଉ କ'ଣ ଗାଇବେ? ଏତେ ସୁନ୍ଦର ଉଦାହରଣ, ନମିତା ଅଗ୍ରୱାଲଙ୍କ ଭଳି ଜଣେ କଣ୍ଠଶିଳ୍ପୀ, ତାଙ୍କୁ ଗୋଟେ ଉଦାହରଣ, ତାଙ୍କୁ ଗୋଟେ ଦର୍ପଣ ଭାବିକିରି ପିଲାମାନେ ଆଉ କ'ଣ କରିବେ? ବର୍ତ୍ତମାନ ପିଲାମାନେ ତ ତମରି ଗୀତ ହିଁ ଗାଇବେ, ଆଉ ତମ ଗୀତ ଗାଇଲେ ହିଁ ଆଗାମୀ ଦିନରେ ଭକ୍ତି ସଙ୍ଗୀତର ଯେଉଁ ଧାରାଟି ପ୍ରବାହ କରିବା ପାଇଁ ସିଦ୍ଧାର୍ଥ ଟିଭି ଯେଉଁ ପ୍ରୟାସ ଜାରି କରିକିରି ଏ ମଞ୍ଚଟି ତିଆରି କରିଛି, ତ ସିଦ୍ଧାର୍ଥ ଟିଭିର ସେ ପ୍ରୟାସ ନିଶ୍ଚିତ ସଫଳ ହେବ।
ଆମେ ପିଲାବେଳେ ଯଦି ମୋ ଗୀତ କିଏ ଗୋଟେ ଗାଇତେ, ତୁ କାହିଁ ମୋ ଗୀତ ଗାଇଲୁ, ତୁ କାହିଁ ଗାଇଲୁ ମୋ ଗୀତ, ଆମେ ସବୁ ଝଗଡ଼ା କରୁ। ତ ସେଇ ଯେଉଁ ଗୋଟେ ଜିନିଷଟା ପୁଣି ଫେରି ଯାଇଥିଲି ପଛକୁ।
ଗୋଟେ ଷ୍ଟେପ୍ ପଛକୁ ଯାଉଛ ବୋଲି ଦି ଷ୍ଟେପ୍ ଜମ୍ପ କରୁଛ ଆଗକୁ ନା, ସେଇଟା ଅଛି।
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ମୋ ଉପରେ।
ମାନେ ଗୋଟେ କଥାରେ ନାହିଁ କି, ସିଂହ ଯେତେବେଳେ ଶିକାର କରେ ସେତେବେଳେ ଗୋଟେ ପାଦ ପଛକୁ ଆସେ, ତାପରେ ଜମ୍ପ କରେ ଯେ ପୁରା ଧରେ। ତ ସେମିତି ସଙ୍ଗୀତର ସେଇ କଥାଟା, ଗୋଟେ ଷ୍ଟେପ୍ ପଛକୁ ଗଲେ ଦି ଷ୍ଟେପ୍ ସଙ୍ଗୀତରେ ତମେ ଆଗକୁ ଯାଉଛ। ବିଶ୍ୱଭାରତୀ, ବଢ଼ିଆ ଲାଗିଲା, ସୁରରେ ଥିଲା ଆଉ ଗୀତର ଯାହା ମୁଡ୍ ଥିଲା ମୋତେ ଠିକ୍ଠାକ୍ ଲାଗିଲା। ଏଠି ସବୁ ପିଲାମାନଙ୍କୁ ମୁଁ କହି ରଖେ, ସବୁବେଳେ କହିଛି ତମକୁ, କମ୍ପିଟିସନର ୱିନିଂ ପଏଣ୍ଟ ପାଇଁ କେହି ଧୈର୍ଯ୍ୟହରା ହେବ ନାହିଁ, ସଙ୍ଗୀତ ପ୍ରତି ବିମୁଖ ହେବ ନାହିଁ। ତମେମାନେ ଯଦି ଆଗାମୀ ଦିନରେ ସଙ୍ଗୀତକୁ କ୍ୟାରିୟର କରିବାକୁ ଭାବୁଛ ବା କ୍ୟାରିୟର ନ କର ପଛକେ ଅନ୍ୟ ପ୍ରଫେସନରେ ଥାଇ ଚାକିରି କରି ମଧ୍ୟ କିନ୍ତୁ କଣ୍ଠଶିଳ୍ପୀ ହିସାବରେ ନାଁ କରିବାକୁ ଯଦି ତମର ଇଚ୍ଛା ଅଛି, ତାହେଲେ ଏ ମଞ୍ଚର ଯାହା ଯାହା ଘଟିଲା ଏ ସ୍ମୃତିକୁ ଆଗାମୀ ଦିନରେ ମନେ ପକେଇକିରି ଆଗାମୀ ଦିନରେ ଏକ କଣ୍ଠଶିଳ୍ପୀ ହେଇପାରିବାର ଦକ୍ଷତା ତମ 12 ଜଣଙ୍କ ପାଖରେ ଅଛି। ଏହା ସତ୍ୟ। ଭଲ ଲାଗିଲା, all the best.
Thank you sir.
ଧନ୍ୟବାଦ। ସିକୁନି ଭାଇନା।
ବିଶ୍ୱଭାରତୀ ସବୁବେଳେ ସେ ତାର ତମେ ଆଗ ଇଏ ତମର କୁଲ କୁଲ ନା କିଏ? ଇଏ କୁଲ କୁଲ ସିଙ୍ଗର, କୁଲ କୁଲ ଥଣ୍ଡା ଥଣ୍ଡା ସିଙ୍ଗର।
ଥଣ୍ଡା ଥଣ୍ଡା କୁଲ କୁଲ।
ତ ସେ କୁଲ କୁଲ ଥଣ୍ଡା ଥଣ୍ଡା। ଆଉ ମୁଁ ଖାଲି ଏତିକି କହିବି ଯେ ମାମା, ଏଇ ଗୀତକୁ ତମେ ଗାଇଛ ଠିକ୍ ସେ, ଆଉ ଟିକେ ଖୋଲିକି ବି ଗାଇ ପାରିଥାନ୍ତ, ଆଉ ଟିକେ ଓପନ୍, ଆଉ ଟିକେ ଖୋଲିଥାନ୍ତ, କ୍ରସ୍ ଫସ୍ ଗୁଡ଼ାକରେ ଖୋଲିଥିଲେ ଆହୁରି ଓପନ୍ ଅପ୍ ହେଇଥାନ୍ତା।
ଆଜ୍ଞା।
Thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ତମମାନଙ୍କର ଆଉ ପରୀକ୍ଷା କିଛି ନାହିଁ, ପରୀକ୍ଷା ଆମର ବର୍ତ୍ତମାନ। ତମକୁ କ'ଣ ଆଉ ଡର ଲାଗୁଛି? ତମର ଷ୍ଟୁଡ଼ିଓ ରାଉଣ୍ଡ 6 ପର୍ଯ୍ୟନ୍ତ ତମମାନଙ୍କର ପରୀକ୍ଷା ଥିଲା, ଏବେ ଆଉ କ'ଣ ତମମାନଙ୍କର ପରୀକ୍ଷା? ପରୀକ୍ଷା ଆମର, ତମର ନାହିଁ। ବହୁତ ସୁନ୍ଦର ଲେଖା ସହିତ ସାରେ ଗେମା ପାଧାନିସା, ମାନେ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ତା ଭିତରେ ପ୍ରେମାନନ୍ଦ ସାର୍ ଦେଇଛନ୍ତି, ଗୀତ ସ୍ୱର କରିଛନ୍ତି। ବହୁତ ବଢ଼ିଆ ଲେଖାକୁ ତମେ ମାନେ ଜଷ୍ଟିସ୍ ଦେବା ପାଇଁ 100% ଚେଷ୍ଟା କରିଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଯାହା ଯାହା ତୁମର ଲାକୁନା ଥିଲା, ତୁମେ ଧୀରେ ଧୀରେ ସେଟାକୁ ବଢ଼େଇବା ପାଇଁ ତୁମେ ଚେଷ୍ଟା କରିଛ, ତୁମେ ଉନ୍ନତି କରିଛ ତାମାନେ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଯେଉଁ ଗୀତ ଏବେ ଗାଇଲେ ବଂଶୀଧର ସବୁଠୁ ତୁମେ ହିଁ ସ୍ୱରର ସୌଦାଗର, ସେଇ ଯେଉଁ ଭାବଟା ଥିଲା, ଆଜି ମୁଁ ଦେଖୁଛି ବିଶ୍ୱଭାରତୀ କଣ୍ଠରେ ଅନେକ ଭକ୍ତି।
ହେ ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର।
ମୁଁ ବି ନମିତା ଅଗ୍ରୱାଲ ହେବା ଏ ଯେଉଁ ସିଜିନ୍ ଆରମ୍ଭରୁ ଯେଉଁ କଷଟି ପଥରରେ ତୁମକୁ ମାନେ ଅନେକ ତର୍ଜମା, ଅନେକ ଟିପ୍ସ ଯେଉଁ ପାଇ ଆସିଛ ଜଜେସ୍ଙ୍କ ପାଖରୁ, ତାର ପ୍ରତିଫଳନ ମୁଁ ଆଜି ଦେଖୁଛି ନିଶ୍ଚିତ ଭାବରେ ତୁମ ପାଖରେ। କାହିଁକିନା ମୁଁ ଆଗରୁ ବି ଦେଖିଛି, ଆଜି ଦେଖୁଛି। ରେଣ୍ଡରିଂ ବହୁତ ମାନେ ପ୍ରଫେସନାଲ୍ ରେଣ୍ଡରିଂ ଥିଲା, ଡିଭୋସନ୍ ଥିଲା, ପାଖରେ ପହଞ୍ଚିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଉଦ୍ୟମ ଥିଲା, ପ୍ରଭୁଙ୍କ ପାଖକୁ ପହଞ୍ଚିବାର ଯେଉଁ ଚେଷ୍ଟା ଥିଲା, ସେସବୁ ତୁମ ଗୀତରେ ପରିସ୍ଫୁଟନ ହେଉଥିଲା। ତେଣୁ ମୋତେ ତୁମ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା। ମାନେ ମୁଁ ପ୍ରଭୁଙ୍କୁ ଡାକୁଛି, ସେ ଆହୁରି ସୁର ତୁମକୁ ଦେଇଦିଅନ୍ତୁ, ଗଳାରେ ଆଉ ଟିକେ ଭାବ ଦିଅନ୍ତୁ, ଯାହାଦ୍ୱାରା ତୁମେ ଆହୁରି ଭକ୍ତମାନଙ୍କୁ ଭାବରେ ତଲ୍ଲୀନ କରିବାର ସୌଭାଗ୍ୟ ପାଇବ। ଆଜି ଯେଉଁ ପରଫର୍ମାନ୍ସ ନିଶ୍ଚିତ ଭାବରେ ମାଇଣ୍ଡ ବ୍ଲୋଇଂ ଥିଲା, ବହୁତ ଭାବ ଉଦ୍ଦୀପକ ଥିଲା। ଧନ୍ୟବାଦ।
ଧନ୍ୟବାଦ।
Thank you sir.
Manasi madam.
Vishwabharati, ବହୁତ ସୁନ୍ଦର ଗାଇଲ।
ଆଜ୍ଞା ma'am. Thank you.
ସବୁଠୁ ବଡ଼ କଥା ହେଲା ଗୀତର ଲେଖା ଯାହା, ଭାବ ଯାହା, ସ୍ୱର ଯାହା, ଯାହା କିଛି ବି ଗୀତର ଥିଲା, ସେଇଟାକୁ ତମେ ବହୁତ ସ୍ମୁଥଲି ପ୍ରେଜେଣ୍ଟେସନ୍ ଏଠି ଦେଲ।
ସାର ଦିଅ ଶାନ୍ତି ମନେ ରେ ରେ ଦିଅ ଶ୍ରୀପାଦ ରେଣୁ।
ସେଇଟା ବେଶୀ ଭଲ ଲାଗିଲା। ତମ ଭଏସ୍ରେ ଯେମିତି କହୁଥିଲେ ନା ତମେ କୁଲ୍ କୁଲ୍, ସେମିତି ସ୍ମୁଥଲି ଗୀତଟାକୁ ଗାଇଲ, ସମସ୍ତଙ୍କୁ ଭଲ ଲାଗିଲା, ମୋତେ ବି ଭଲ, ବହୁତ ଭଲ ଲାଗିଲା।
Thank you ma'am.
God bless you.
Thank you ma'am.
ଧନ୍ୟବାଦ ମ୍ୟାଡ଼ାମ। ବିଶ୍ୱଭାରତୀ, ସ୍କୋର ଜାଣିବା ନା ପ୍ରଶଂସାରେ ଶାନ୍ତି?
ନା ନା, ସ୍କୋର ଜାଣିବା।
ସ୍କୋର ଜାଣିବା। ଯାହା ହଉ, ସ୍କୋର ଜାଣିବା ବାହାନାରେ ଆଜି କଥା କହିଛ, ଗୀତ ଛଡ଼ା କଥା କହିଛ। ସୋ ସ୍କୋର ପାଇଁ ପ୍ରଥମେ ଆରମ୍ଭ କରିବି ଗୀତା ଆପା, କେତେ ସ୍କୋର ଦେବେ? 7.5। ଧନ୍ୟବାଦ।
Thank you ma'am.
Manmath ଭାଇନା? 7।
Thank you sir.
ଧନ୍ୟବାଦ। ସିକୁନି ଭାଇନା? 6.5। ବହୁତ ବହୁତ ଧନ୍ୟବାଦ।
Thank you sir.
ତମ ଟୋଟାଲ ସ୍କୋର 21। ଏବେ ଯାଇକି ଆରାମସେ ଟିକେ ରିଲାକ୍ସ କର। ବାକି ବିଶେଷ ବିଚାରକମାନଙ୍କ ସ୍କୋର ଆମେ ଏଣ୍ଡରେ ଜାଣିବା।
ଆଜ୍ଞା।
All the best.
Thank you. ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।